ଆଉ ରହିଲା 5 ରନ୍। ବାବୁ ଜିତିବ ତ?
4 ରନ୍, 4।
ଆଉ 4 ରନ୍ ଭାଇ, 4 ରନ୍। ଆଉ 3, 8ଟା ବଲ୍ 3 ରନ୍। ବାବୁ ହବ ତାହେଲେ ତ ଆଜି?
ଦେଖ।
ଏ ମାଇଲା, ହେଇ ମାଇଲା, ଏ 7ଟା ବଲ୍ 2 ରନ୍। ଦେଖାଯାଉ କଣ ହଉଛି।
ଏଇ ବଲରେ ସାର୍ ହବ, ଏଇ ବଲରେ ସାର୍।
ଏ ହବ, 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 ହବ। ଏ, କଥା, ଏ, ହାଲ, ହାଲ, ଏ ଭାଙ୍ଗିଯିବ, ଏ, ଇଏ କଣ? ଫାଇନାଲି ଇଣ୍ଡିଆ ଜିତିଗଲା। ଆରେ ହେ, ଇଏ କଣ ଏମିତି କଣ?
କଣ କହୁଥିଲା ହାରିବ? ଏ କଣ କହୁଥିଲା ହାରିବ, ହାରିବ, ହାରିବ। କଣ କହୁଥିଲା ଇଣ୍ଡିଆ ହାରିବ?
ମୁଁ କେତେବେଳେ ହାରିଗଲି? ମୁଁ ଜମା କହିନି ହାରିବ ବୋଲି, ମୁଁ କହିଲି ନ୍ୟୁଜିଲାଣ୍ଡ ହାରିବ ବୋଲି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 9ଟା, ଆଉ ମୁଁ ଅଛି ଏବେ କେଉଁଠି? ଆମର ସକାଳ ଖଟିରେ। ତପନ ମୋର ଆସିଥିଲୁ ଟିକେ ଚା ପିଇବା ପାଇଁ। ଚା ପିଇବା ପିଇ ସାରିକି ଏବେ ଯାଉଛୁ କ'ଣ ତପନ ଗାଡ଼ି କାମ ଅଛି, ସେ କହୁଛି ମୋତେ ନେଇକି ଯିବା ପାଇଁ, ତ ନେଇକି ଯିବି ତାକୁ। ଆଉ ଆପଣମାନଙ୍କ ଭଲ ପାଇବା ଏତେ ବହୁତ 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 ଅଛି, ଆଉ ଆପଣମାନଙ୍କ ସପୋର୍ଟ ଏଇଭଳିଆ ଥାଉ, ଆମେ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନାଉ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାହିଁକିନା ବହୁତ କଷ୍ଟ ହେଉଛି ଭାଇ। ତ ତପନ ତାର ଯାଇଥିଲା ସେଇଠି ତାର ମେଡ଼ିସିନ ଆଣିବା ପାଇଁ, ମେଡ଼ିସିନ ନେଇକି ପଳେଇ ଆସିଲା। ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଜିର କ୍ଲାଇମେଟ୍ ଦେଖେଇ ଦେଉଛି। ଆଜିର କ୍ଲାଇମେଟ୍ କ'ଣ ଅଛି, କ୍ଲାଇମେଟ୍ ଦେଖେଇ ସାରିଲା ପରେ ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ମର୍ଣ୍ଣିଂ। ଆମ ଜଟାୟୁର କାମ ଫାମ ହେଉନି, ତପନ କହିଲାଣି ମୁଁ ତା ଗାଡ଼ି କାମ କରିବ। ତ ଇଏ ଥିଲା ଆଜିର କ୍ଲାଇମେଟ୍। ଖରା ଖରା, ଏ ସକାଳୁ ସକାଳୁ ତ ଡେଲି ଖରା, ଆଉ ଇଏ କି ଖରା। ଆରେ ତପନ, କୁଆଡ଼େ ଯାଉଛୁ କି ରେ? କୁଆଡ଼େ ଯାଉଛୁ?
କାମ କର।
କାମ କରିବ? ହଉ, ଟାଟା, ବାଏ ବାଏ, ସି you. କେତେଟା ବେଳୁ ଖରା? ଏ ହଉ, ମୁଁ ବି ଯିବି। ଓ ଚାଲ ଚାଲ, ମୁଁ ଏଇନା କହୁଥିଲି ଯିବି ବୋଲି। ଚାଲୁନୁ, ଏ ଭିତରେ ଆଡ଼େ ପଳେଇବା। ମଶାଣି ସେପଟେ ଯୋଉ ଭିତର ଭିତର ଗଳି ଗଳି ଦେଇକି, ନା କ'ଣ କହୁଛୁ? ହଉ ଚାଲ ଚାଲ, ଯାଇକି ପହଞ୍ଚିବା ଦିଲୁ ଭାଇଙ୍କ ଗ୍ୟାରେଜ ପାଖରେ। ତପନ କ'ଣ ଗାଡ଼ି କାମ ହବ, ତ ସେଠି ଯାଇକି ଦେଖାହବ। ସେଠି ଦେଖାହେଲେ କ'ଣ ଗାଡ଼ି ଫାଡ଼ି କାମ ହେଉଛି ଦେଖିବା। ତପନ।
ପାଟି ଖରାପ କରୁଛ।
ହଉ ଚାଲ ଯିବା, ଚାଲ। ସକାଳୁ ସକାଳୁ କିଏ ସୋଦା ଗୁଡ଼ା ଶୁଣିବ। ସେ ଦୋକାନରେ ଚା ଫା ପିଇକି ପଳେଇ ଆସିଥିଲୁ ଆମେ ପଟିଆ। ମାନେ ତପନର ଗାଡ଼ି କାମ କରିବାର ଅଛି, ମୋର ତ କରିବାର ଅଛି, ବଟ୍ ଏବେ କରିବାର ନାହିଁ, କାହିଁକିନା ଟିକେ ଶୋଚନୀୟ ପରିସ୍ଥିତି ଚାଲିଛି। ତପନ ଗାଡ଼ି ସେଠି ଥୁଆ ହେଇଛି, ଆଉ ମୁଁ ଏଠି ଟିକେ ବସିକି ଖରା ଖାଉଛି। ସକାଳୁ ସକାଳୁ ଭିଟାମିନ୍ ଡି ନେବା ନିହାତି ଦରକାର ନା, ସେଇଥିପାଇଁ ଟିକେ ଖରା ଖାଉଥିଲି। ଆଉ କ'ଣ ସକାଳୁ ସକାଳୁ ଆଜି ତୋର ଲାଗି ହେଇଛି?
ସକାଳୁ କାଗଜ ପାଇକି ମୁଁ ଚୋଟ ଖାଇଲିଣି 150 ଟଙ୍କା।
କୋଉ ସେ ଯୋଉ କାଗଜ ଦେଖାଉଥିଲୁ
ମତେ? କାଗଜ ବା ପ୍ୟାକିଂ କାଗଜ।
ଆଉ ସେଇଟା ଆଙ୍କର ପାଖରେ ଥିବ, କାଟିଦେଇ ସେକେଣ୍ଡ ହ୍ୟାଣ୍ଡ ମିଳିବନି ତମ ମତେ। ଆଉ ତମ ଦିଲ୍ଲୁ ଭାଇ କୁଆଡ଼େ ହେଲେ? ଦିଲ୍ଲୀ ବି କ୍ଲିନିକ୍।
ଆର ଗୋଟେ କଥା ଜାଣିଛ, ମୁଁ ଆଇଥିଲି ଗୋଟେ କାମରେ, କିନ୍ତୁ ଏଠି ପାଞ୍ଚଟା କାମ କଲିଣି। ଆଙ୍କ ପାଖକୁ ଆଇଲେ ଖାଲି ମୋର ପଇସା ଟାଣୁଛି। ପ୍ରକୃତରେ ପଇସା ନୁହଁ, ଏଠିକି ଆଇଲେ ଗୋଟାଏ କାମ ଭଲ ଲାଗେ ବୋଲି ପାଞ୍ଚଟା କାମ କରିଦିଏ ଏକାଥରେ, ପଛକୁ ଆଉ ଟେନସନ୍ ନଥାଏ।
ହଁ, ଏଇଠି ବନା ଦିଲ୍ଲୀପ ବାଇକ୍ କ୍ଲିନିକରେ ସବୁ ବନା ହଉଛି, ସବୁ ବନା।
ମୁଁ ଆଇଥିଲି କ'ଣ ପାଇଁ କି ଇଞ୍ଜିନ୍ ଅଏଲଟା ଯୋଉ ବହୁତ ଚେକ୍ କରିବା ପାଇଁ କି କେତେଟା କାମ ହେଲା ଦେଖ। ଇଞ୍ଜିନ୍ ଅଏଲ୍ ଯୋଉ ବହୁତ ତା ପାଇଁ ପ୍ୟାକିଂ ଲାଗିବ, ଅଏଲ୍ ସିଲ୍ ଲାଗିବ, ତାପରେ ଇଞ୍ଜିନ୍ ଅଏଲ୍ ପଡ଼ିବ, ତାପରେ ପୁଣି ଯୋଉ ଟାଇଟ୍ ଟୁଟା କ'ଣ ଆଗ କ୍ରାଙ୍କ ଫ୍ରାଙ୍କ ପଡ଼ିବ। ଗୋଟାଏ କାମ ପାଇଁ ଆଇଲେ ଛଅଟା କାମ କଲିଣି।
ତୁ ଅଏଲଟା କାଟି ଦଉନୁ, ବହୁତ ରହିଲାଣି ଭିତରେ। ଏରେ ଗାଡ଼ି ଦେଖାଉଛୁ?
ହଁ, ସେଇଟା କାଢା ହବ।
ତୁ ଆଉ କ'ଣ ଭାବିଲି କି? ପେଟଟା ସାମ୍ନାରେ ପଳାଇଲା ଅବଶ୍ୟ, ଗାଡ଼ି ଦେଖାଉଥିଲି।
6.5 hours later.
ଆସିକି ତପନ ପାଖରେ ପହଞ୍ଚି ଯାଇଥିଲି, ଆଉ ତପନ ମୋର ଆସିକି ପହଞ୍ଚି ଯାଇଥିଲୁ ଆମର କେଳୁଚରଣ ପାର୍କରେ।
ଶ୍ରୀ ଗୁରୁ କେଳୁଚରଣ।
ହଁ ସରି, ଶ୍ରୀ ଗୁରୁ କେଳୁଚରଣ ପାର୍କରେ ରିଲ୍ସ ବି ଗୋଟେ ଦୁଇଟା ବନେଇ ସାରିଲୁଣୁ। ଆଉ ସେଥି ମଧ୍ୟରେ ଆମର ଛୋଟ ଛୋଟ କୁନି ଭାଇମାନେ ଆସି ପହଞ୍ଚିଗଲେ ଦି ଜଣ। କ'ଣ କରୁଛ କି ରେ ତମେ? କ'ଣ କରିବାକୁ ଆଇଛ?
ରିଲ୍ସ କରିବାକୁ।
ରିଲ୍ସ କରିବାକୁ? ଆଉ ତମର ବି ଗୋଟେ ଗୋଟେ ଆଇଡି ଅଛି ନାଇଁ?
ଆଜ୍ଞା।
ଯାହା ହଉ।
ଭାଇ ଫଲୋ ମାରୁଛୁ।
ଫଲୋ ମାରିଛ? ମୁଁ ଆଉ ଦେଖିନି, ଫଲୋ ବ୍ୟାକ୍ ଦେଇଦେବି। ତ ଏଇଭଳିଆ ଭଲ ପାଇବା। ଇଏ ବି ରିଲ୍ସ କରିବାକୁ ଆସୁଛନ୍ତି, ଆମେ ବି କରିବାକୁ ଆସୁଛୁ। ବାସ୍ କ୍ୟାମେରାମ୍ୟାନ୍ କିଏ ହେଲେ ଆମେ ମିଶି ମାସିକି କରନ୍ତେ ଟିକେ ରିଲ୍ସ, କାହିଁକି ନା ମୁଁ କରିପାରୁନି।
ଭାଇଙ୍କୁ ବି ମାରିଛି
ତପନର ରିଲ୍ସ ସିଏ କରିଦଉଛି ମୋର ରିଲ୍ସ।
ମୁଁ ଭଲସେ କରିଦଉଛି ପ୍ରେମ ଭାଇର।
ହଁ ବା।
ଛଅ ଥର ଖଣ୍ଡେ ହେଲା, ଗୋଟାଏ ଠିକ ସେ।
ମାନେ ଗୋଟିଏ ରିଲ୍ସ ତାର ମୁଁ କଲି ଛଅ ଥର ସାତ ଥରରେ ହେଲା, ତାପରେ ବହେ ସୋଦା ମତେ ସିଏ ଶୋଧିଲା। ଆଉ
ମୁଁ ପ୍ରେମ ଭାଇର ଯୋଡ଼ାଏ ତିନିଟା ଖଣ୍ଡେ କରିସାରିଲିଣି।
ମୋର ଦିଟା ହେଇଛି।
ଦିଟା ହେଇଛି, ତିନିଟା ବି ଚାହିଁଥିଲେ କରି ହେଇଥାନ୍ତା।
ହଁ।
ତିନିଟା ହେଲା ବା, ଏଇଟା ହେଲାନି କି ତିନିଟା?
ତିନିଟା ହେଲା, ହଁ ଠିକ କଥା। ତ ଚାଲ, କୋଉଠି ରିଲ୍ସ କୋଉଠି କରୁଛ?
ସେପଟେ ଭାଇ।
ସେପଟେ। ଆଉ ଆମେ ବି ଯିବା, ଚାଲୁନୁ ତପନ, ଟିକେ ଦେଖିବା, ଦି ଜଣିଆ ଗୋଟେ ଡ୍ୟାନ୍ସ କରିଦବା ଯଦି କିଏ କରୁଥିବେ କ୍ୟାମେରା।
କ୍ୟାମେରା।
ଅଛନ୍ତି।
ଆସନ୍ତି ନାଇଁ ମୁଁ ଜାଣିନି, କିନ୍ତୁ ଆସନ୍ତି ରବିବାର, ପ୍ରତି ରବିବାର।
ଆଉ ତମେ ଆଇଛ, ଏପର୍ଯ୍ୟନ୍ତ କରୁନା ରିଲ୍ସ? ଏହେ।
ଆପଣଙ୍କୁ ଦେଖିକି ଆଇଛୁ ଆମେ।
ଆଚ୍ଛା, ଯାହା ହଉ ସେତିକି ଧନ୍ୟବାଦ। କ'ଣ ନାଁ କହିଲ?
Attitude boy Rahul insta.
ବାପାରେ, ତପନ ଏଇଭଳିଆ ନାଁ ଥିଲା ତୋର?
ନା, ମୋର ଭାଇ।
ଆଉ ତମର?
Side on his back.
କ'ଣ?
Side on his back.
Side on his back.
ପାଲ ଯାହା ହଉ, ମାନେ ମୁଁ ଇନଷ୍ଟାଗ୍ରାମରେ ଦେଖେ ନା, କଲେକ୍ସନ କୋଉଠି ସବୁ କରନ୍ତି ମୁଁ ବି ଜାଣିନି। ମାନେ ଏଇଟା ନିଜେ ଭାବିଥିଲ ନା ଆଉ କୋଉଠି ଦେଖିକି କରିଥିଲ?
ନିଜେ।
ଯାହା ହଉ, ମାନେ ଏବେକାର ଆମର ଜେନେରେସନ ଯାହା ହଉ ଆମଠୁ ଟ୍ୟାଲେଣ୍ଟେଡ ଅଛନ୍ତି, ସେଥିପାଇଁ ଟିକେ ଭଲ ଲାଗୁଛି, କାହିଁକିନା ଆମେ ଆଗରୁ ଏତେ ନା ଭାବି ପାରୁନଥିଲୁ।
30 ବର୍ଷ ବେଳକୁ ଆସି ଟ୍ୟାଲେଣ୍ଟ ଦେଖୁଛି।
ହଁ, ଆମେ ଏବେ ଟ୍ୟାଲେଣ୍ଟ ଦେଖାଉଛୁ, କିନ୍ତୁ ଇଏ ଆମର ଆଗ ଭବିଷ୍ୟତ ଟ୍ୟାଲେଣ୍ଟ ତାଙ୍କର ଦେଖନ୍ତୁ। ପାଠ ପଢା ଚାଲିଛି ତ? ହଁ, ପାଠ ପଢା।
ସେ କିଛି ନାହିଁ ହୋତା, ପାଠ କଣ, ଟ୍ୟାଲେଣ୍ଟ ଜରୁରୀ, ପାଠ ନୁହଁ।
ପାଠରେ ବି ଟ୍ୟାଲେଣ୍ଟ ଦରକାର, ପାଠ ବି ପଢ, ବଟ୍ ଟ୍ୟାଲେଣ୍ଟ ସହିତ ଟ୍ୟାଲେଣ୍ଟ ବି ବାହାରର କିଛିଟା ଦରକାର। ତ ଯାହା ହଉ, ଛୋଟ ଛୋଟ ଭାଇମାନେ ସିଏ ବି ତାଙ୍କ ଟ୍ୟାଲେଣ୍ଟ ଆପଣମାନଙ୍କୁ ଦେଖାଉଛନ୍ତି। ତ ଆପଣମାନେ ଯାଇକି ତାଙ୍କ ଆଇଡି ବି ଦେଖନ୍ତୁ। ଭଲ ଭଲ ରିଲ୍ସ ବନେଇଛ ତ, ମୁଁ ଯାଇକି ଚେକ୍ କରିବି ଆଜି। ଚେକ୍ କରିକି ସମସ୍ତଙ୍କୁ ବି କହିଦେଲି, ସମସ୍ତେ ଯାଇ ଦେଖିବେ ହେଲା। ସମସ୍ତଙ୍କୁ କହିଦିଅ।
ଭାଇ।
ଦେଖିବ ଯାଇକି।
ଟିକେ ଦେଖିବେ।
ସପୋର୍ଟ କରିବେ ଆଉ କାରଣ ଏତେ ଏତେ ଛୋଟ ଏଜ୍ରୁ ସେ ପାଠ ପଢ଼ା ସହିତ ତାଙ୍କ ଟ୍ୟାଲେଣ୍ଟ ବି ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି।
support କରିବେ ଭାଇ।
ତ ଆପଣମାନେ ନିଶ୍ଚିତ ଯାଇକି ତାଙ୍କୁ ଫଲୋ କରନ୍ତୁ ଆଉ ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆମ ଓଡ଼ିଶାର ଟ୍ୟାଲେଣ୍ଟ ସବୁବେଳେ ବଢ଼ିବା ଦରକାର।
ଆଉ ଟିକେ ସପୋର୍ଟ ଦିଅନ୍ତୁ।
ହଁ, ସିଓର ସିଓର, ସପୋର୍ଟ ସମସ୍ତେ ଦିଅନ୍ତୁ। ରିଲ୍ସ ଫିଲ୍ସ ବନେଇ ସାରିକି ମୁଁ ଆସିକି ପହଞ୍ଚିଗଲି କେଉଁଠି? ମାଆଙ୍କ ଘରେ। ଆଜି ଗଲିନି ଘୋଷ ବ୍ଲଗ, କାହିଁକିନା ଦୋକାନରେ କାମ ଥିଲା। ବଟ୍ ଭାଇକୁ ଏବେ ଫୋନ୍ କଲାବେଳୁ ଭାଇ କହିଲା ଏବେ ହେବନି, ସନ୍ଧ୍ୟାବେଳକୁ ହେବ। ସେ କ'ଣ ଉଠା ଉଠି ହେବ ସବୁ ଜିନିଷ ଗୁଡ଼ା। କ'ଣ କରିବା, ଖାଇବା ବି ରେଡ଼ି ହେଇଗଲା ଆମର। ଏବେ ଆମେ ବସିବା ଆଉ ଉଡ଼େଇ ଦେବା। ବାକି ଦେଖୁଛ ତ କ'ଣ କ'ଣ ହେଇଛି ଆଜି ଖାଇବାରେ। ଯାହା ହଉ, ଏତେ ଦିନ ପରେ ଗୋଟେ ଆଜି ଖିଆ ହେଲା। ବହୁତ ଦିନ ପୂର୍ବରୁ ଖିଆ ହେଇଥିଲା ନାଇଁ? ବହୁତ ଦିନ ପୂର୍ବରୁ ଆମେ ତପନ ମୋର ଏଠି ଖାଇଥିଲୁ, ଆଜି ଖାଉଛୁ ବହୁତ ଦିନ ପରେ। ଆଜି ଖିଆ ହଉଛି। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ, ମାଡ଼ି ଚାଲ। ମାଆଙ୍କ ଘରେ ଖାଇ ପିଇ ଦେଇକି ମୁଁ ଟିକେ ଶୋଇପଡ଼ିଥିଲି ଆଉ ୱେଟ୍ କରିଥିଲି କଲ୍ ପାଇଁ, ଆସିଲାନି କଲ୍। ଏବେ ଆସିଲା କଲ୍। ମୁଁ ଏବେ ଯାଉଛି, ଦୋକାନ କାମ ଅଛି। ଦୋକାନ କାମ ଆଜି ସାରି ସାରିଲା ପରେ ତାପରେ ଯାଇକି ପୁଣି ତପନକୁ ଦେଖାହେବି। ତପନ ତ ଆଜି କ'ଣ ଶହୀଦନଗର ଯିବନି? ତପନ, ଶହୀଦନଗର ଯିବୁନି ତୁ?
ଆରେ ସାର୍ ଆସିବାର ଅଛି ନା, ତେଣୁକରି ସାର୍ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ସାର୍ ଆସି ପହଞ୍ଚିଲେ ମୋ ପାଖକୁ ଫୋନ୍ ଆସିବ।
ଆଉ ମୁଁ ଯାଉଛି।
ଫୋନ୍ ଆଇଲେ ମୁଁ ବି ବାହାରିବି ଶହୀଦନଗର।
ମୁଁ ଯାଉଛି, ମୁଁ ଦୋକାନଟା ଯେଉଁ କାମ ଥିଲା, କାମ ଅଛି, କାମ ସାରି ଦେଇକି ଆସିବି ଯଦି ହବ ଟାଇମ୍, ନହେଲେ ରାତିକି ଦେଖା ହବ।
10ଟା 11ଟା ବେଳକୁ।
ହଁ, କାମଟା ଅଛି ନା, କାମଟା ସେଇଥିପାଇଁ ତ ଆଜି କୁଆଡ଼େ ଯାଇନି ଆଉ ରହିବାକୁ ପଡ଼ିଲା। ହଉ, ମୁଁ ଯାଉଛି ଆଁ?
ଏମାନେ ଯାଇଛନ୍ତି ଘୋଷ ବେଳକୁ ବନେଇବାକୁ ନା?
ହଁ, ଯାଇଛନ୍ତି ବା।
ଓହୋ।
ଯାଇ ହେଲାନି ତ, ଆଉ ଛାଡ଼।
ଦୁର୍ଭାଗ୍ୟବଶତଃ ଆମେ 2 ଜଣ ଆଜି ଯାଇନୁ।
ଆଜି କ'ଣ କରିବେ ତାଙ୍କର ଆଉ।
ଅଲରେଡ଼ି 3-4 ଦିନ କ୍ଲିନିକ୍ ଛୁଟି ଥିଲା, ଆଜି ଆସୁଛନ୍ତି ସାର୍, ତେଣୁକରି ଆଜି ପଳେଇ ଯେଟା ଠିକ୍ ହବନି, କାଳେ ବାଇ ମିଷ୍ଟେକ୍ ଖୋଜିଦେବେ। 4 ଦିନ ଛୁଟି ଦିଆଯାଇଥିଲା, ପୁଣି ଆଜି ଛୁଟି ତମର ପଳେଇଲ।
ମୁଁ
ତେଣୁକରି ତାପରେ ନା ମୋ କଥା କହୁଛି।
ହଁ।
ମାନେ 4 ଦିନ ମୋତେ ଛୁଟି ଦିଆଯାଇଥିଲା, ମୁଁ ଯଦି ଆଜି ଗ୍ୟାପ୍ ହେଇଯାଇଥାନ୍ତି, ସାର୍ କହିଛନ୍ତି 4 ଦିନ ଛୁଟି ଦିଆହେଲା ପରେ ତମେ ପୁଣି ଆଉଥରେ।
ଦେଲା ହେଲାନି, ଆଜି ଯୋଉଦିନ ଦରକାର ସେଦିନ ପଳେଇଲ।
ତାପରେ ପ୍ରେମ ଭାଇର କ'ଣ କାମ ଅଛି, କ'ଣ ତାଙ୍କ ଦୋକାନ ଫୋକାନ ସେ ଅଛି, ପର୍ସନାଲ ଜିନିଷ କିଛି କହି ହେଉନି, କିନ୍ତୁ ସମୟ ଆସିଲେ ସବୁ ଜିନିଷ ଜଣେଇବୁ, ମାନେ ଆପଣମାନଙ୍କୁ ଜଣେଇବୁ। ନ ଜଣେଇ ଯିବୁ କୁଆଡ଼େ ଆମେ?
ସବୁ ତ ଜାଣୁଛ, ଜାଣିବ ଆଉ।
ଯିବୁ କୁଆଡ଼େ? ତେଣୁକରି ବାକି ତ କାମ ଚକରେ ଯାଇପାରୁନୁ, ବାକି ସେମିତି କିଛି ଖରାପ କେହି ଭାବିବେନି ଆଉ।
ଫାଇନାଲି ଟାଇମ୍ ହେଇଗଲା 9:30। ଆଉ ବାହାରେ ବୁଲାବୁଲି କରୁଥିଲି, ବଟ୍ ବାହାରେ ଲୋକ କେହି ବି ନାହାନ୍ତି, କାହିଁକିନା ଆଜି ମ୍ୟାଚ୍ ଚାଲିଛି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ବଟ୍ ମୁଁ ମ୍ୟାଚ୍ ବଗେରା ଦେଖେନି ଖେଳ, ବଟ୍ କ୍ଲବ୍ ଆସିକି ପହଞ୍ଚିଲା ବେଳକୁ କେହି ବି ନାହାନ୍ତି। ବାକି ତପୁ ଏଇଠି ବସି ମ୍ୟାଚ୍ ଦେଖୁଛନ୍ତି, ଆଉ ସେପଟେ ଆମର ବାବୁର ଆଉ କାହ୍ନୁ ଭାଇ ବସିକି ମ୍ୟାଚ୍ ଦେଖୁଛନ୍ତି। ତ ଆଜିର ମ୍ୟାଚ୍ କ'ଣ ଫାଇନାଲ୍ ହେଉଛି, ବସିକି ମୁଁ ବି ଏଇଠି ୱେଟ୍ କରିଛି। ମ୍ୟାଚ୍ ତ ମୁଁ ଦେଖିବାର ନାହିଁ, ଦେଖେନି, ବଟ୍ ଏ ବୋଉ କ'ଣ, ଆରେ ର, ମ୍ୟାଚ୍ ଆଗେ ଜିତୁ କିଏ ହାରୁ ସେ ଗୁରୁ ବାବୁ। ଭାଇ, ମୁଁ ମ୍ୟାଚ୍ ଦେଖୁନି ବୋଲି ବାବୁ ମୋତେ ଗୋଡ଼େଇକି ତକିଆ ଫୋପାଡ଼ୁଛି, କହୁଛି ଏଠୁ ଯାଅ। ଦେଖିବା ମ୍ୟାଚ୍ ଆଜି କ'ଣ ହେଉଛି, ଆପଣମାନେ ୱେଟ୍ କରନ୍ତୁ। ଆପଣ ଅଲରେଡ଼ି ଜାଣି ଯାଇଥିବେ ସକାଳୁ ବ୍ଲଗ୍ ପଡ଼ିଲା ବେଳୁ ମ୍ୟାଚ୍ କ'ଣ ହେଇଛି। ରେ ମ୍ୟାଚ୍ ତ ଦେଖୁ ଦେଖୁଛୁ, ମୋତେ କାହିଁ ତକିଆଟା ମାରୁଛୁ ଗାଲୁଆ?
ଖେଳ ବିଷୟରେ କାହିଁ ଇଆଡୁ ସିଆଡୁ କହୁଛ?
ଓହୋ, ହଉ ହଉ, ମୁଁ ପଳାଏ ଏଠୁ, ମୋ ବେଳା ଭଲ। କେତେ କ'ଣ ହେଲାଣି? ଜିତିବ ନା ହାରିବ?
ବଲ୍ 21।
ହାରିବ ଏଠି?
24ଟି ବଲ୍ 21 ରନ୍।
ହାରିବ ଏଠି? ଆରେ ହାରିବ ମାନେ ନ୍ୟୁଜିଲାଣ୍ଡ ହାରିବ ତ?
ହଁ।
ହଁ, ତାହେଲେ ଠିକ ଅଛି। ଇଣ୍ଡିଆ ହାରିଲେ ଦେଖିବା କ'ଣ ହବ ଆଉ। ଏ ଖେଳ ଟିକେ ମୁଁ ଦେଖେନି, କାହିଁକି ନା ଆଗରୁ ବହୁତ ଖେଳୁଥିଲି, ଏବେ ଟିକେ ଦେଖିବାକୁ ଟାଇମ୍ ହେଉନି ଆଉ ଦେଖେନି ବି ମୁଁ। ବାସ୍ ଖେଳ ବାହାରକୁ ପଳେଇ ଆସିଲି। ବାବୁ ଯେଉଁ ଭଳିଆ ଟେକା ଫୋପାଡ଼ୁଛନ୍ତି ତକିଆ ପାଇଁ, ସେଥିପାଇଁ ବାହାରକୁ ପଳେଇ ଆସିଲି ବାହାର ପାଗ ଦେଖିବା ପାଇଁ। ବାହାରେ ଲୋକମାନେ ବସି ସେଠି ଖେଳ ଦେଖୁଛନ୍ତି ଦେଖ। ଆଉ ମୁଁ ଯାଇଥିଲି ରୋଡ଼ ଆଡ଼େ ଆଣିବା ପାଇଁ ଖାଇବାକୁ, ସେଠି ବି ଲୋକମାନେ ବସିକି ସବୁ ବଡ଼ ବଡ଼ ସ୍କ୍ରିନ୍ ଲଗେଇ ଖେଳ ଦେଖୁଛନ୍ତି। ତ ଦେଖାଯାଉ ଆଜି ଖେଳର କ'ଣ ହେଉଛି, କିଏ ଜିତୁଛି କିଏ ନାହିଁ। ଆଜି ଯେଉଁଥିପାଇଁ ମୁଁ ଗଲିନି ଘୋଷ ବ୍ଲକ୍, ଅଲରେଡ଼ି କାମ ମୋର ସରିଲା ସନ୍ଧ୍ୟାବେଳେ। ମୁଁ ଭାବିଥିଲି ଖରାବେଳେ ହେବ, ବଟ୍ ସନ୍ଧ୍ୟାବେଳେ ହେଲା। ସେ ଆମର ଦୋକାନ ଟିକେ ପ୍ରୋବ୍ଲେମ୍ ଥିଲା, ତ ଦୋକାନ କାମ କିଛିଟା ଥିଲା, ସେଇଟା ସାରିଦେଲି। ଯାଇଥିଲେ ଭଲ ହେଇଥାନ୍ତା, ବଟ୍ ଯାଇପାରିଲିନି, ଆଉ କ'ଣ କରିବି। ବେଳେବେଳେ ଏମିତି ପରିସ୍ଥିତି ଆସେ, ସମସ୍ତଙ୍କର ଆସେ, ତ ସେ ପରିସ୍ଥିତିକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଦେଖାଯାଉ ଖେଳ କ'ଣ ହେଉଛି, ୱେଟ୍ କରିଛି ତ ମୁଁ। ଆଉ ରହିଲା 5 ରନ୍, ବାବୁ ଜିତିବ ତ?
4 ରନ୍, 4।
ଆଉ 4 ରନ୍ ଭାଇ, 4 ରନ୍। ଇଏ କ'ଣ ହଉଛି ଦେଖିଲେ ଏଠି ବସି 4 ରନ୍ ପାଇଁ ଏମିତି ହଉଛି।
ଆମର ଏଠି ଟିଭି ଥାଉ ଥାଉ ଇଏ ବସିକି ଫୋନରେ ଦେଖୁଛନ୍ତି। ମାନେ ଟିଭିରେ ଦେଖିଲେ ମଜା ଲାଗିବ ନା ଆଉ କ'ଣ ବାବୁ, ଏଗୁଡ଼ା ଆମର କଥା। ଏସ୍, ଆଉ ମାତ୍ର 8ଟା ବଲ୍ 3 ରନ୍, 3 ରନ୍, 8ଟା ବଲ୍ 3 ରନ୍। ଦେଖାଯାଉ କ'ଣ ହେଉଛି। ମତେ ଲାଗୁଛି ଜିତିଯିବ। ଇଏ ଉଗୁରି ହେଲାଣି ଦେଖୁନ ଏଠି ବସି। ଆଉ 3, 8ଟା ବଲ୍ 3 ରନ୍। ବାବୁ, ହବ ତାହେଲେ ତ ଆଜି।
ଦେଖ।
ଏ ମାଇଲା, ହେଇ ମାଇଲା, ଏସ୍, ଠିକ କଥା। ଆଉ ଏ ହେ ବଞ୍ଚିଗଲା। ଆଉ ଏ ଦୁଇ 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 ନେଇ ଯାଇଛନ୍ତି ବୋଧେ। ଏକ ନେଲେ। ଆଉ 7ଟା ବଲ୍ 2 ରନ୍, ଦେଖାଯାଉ କ'ଣ ହଉଛି।
ଏଇ ବଲରେ ସାର ହବ, ଏଇ ବଲରେ ସାର।
ଏ ହବ, ହବ, ହବ।
ଏଇ ବଲରେ ସାର।
ଏ, କଥା ଏ, ହାଲ ହାଲ, ଏ ଭାଙ୍ଗିଯିବ। ଏ ଏ, ଇଏ କ'ଣ? ଫାଇନାଲି ଇଣ୍ଡିଆ ଜିତିଗଲା। ଆରେ ହେ, ଇଏ କ'ଣ ଏମିତି କଣ? ଆରେ ସେ ଭାଙ୍ଗିଯିବ, ବରା ପରା ଗଳି ପଇଲା।
ଗୋଡ ଖସିଗଲା।
ଏମିତି କଣ ହଉଛି? ଜିତି ତ ଗଲା। ଆଉ ଫାଇନାଲି ଇଣ୍ଡିଆ ୱିନ୍ ହେଇଗଲା। କିଏ ଲାଷ୍ଟ ମାଇଲା ଭାଇ?
ଜାଡୁ ଜାଡୁ କହିଥିଲି କଣ ଭାଇ, ସାର୍ ଜିତେଇବେ।
ସରି ନ୍ୟୁଜିଲାଣ୍ଡ, ଆପଣ ହାରିଗଲେ, ଇଣ୍ଡିଆ ଆମର ଜିତିଗଲା। ସେଥିପାଇଁ ଆମ ଆଡ଼ୁ ସମସ୍ତଙ୍କଠୁ ସରି। ଏଠି ଫାଇନାଲି ଆଜି ଇଣ୍ଡିଆ ଜିତି ଯାଇଛି। ଆଉ ବାବୁ ଏମିତି ହଉଛି, ତକିଆ ଫକିଆ ଫୋପାଡ଼ି ଭାଇ ସେ କଣ ଅବସ୍ଥା କଲେଣି। ଏ ତ ତକିଆ ତ ଛାଡ଼, ଯାହା ହଉ ୱେଟ୍ କରିଥିଲେ।
କଣ କହୁଥିଲା ହାରିବ? ଏ କଣ କହୁଥିଲା ହାରିବ, ହାରିବ?
ମୁଁ କେତେବେଳେ ହାରିବ କହିଲି?
କଣ କହୁଥିଲା ଇଣ୍ଡିଆ ହାରିବ?
ମୁଁ କେତେବେଳେ ହାରିଗଲି? ମୁଁ ଜମା କହିନି ହାରିବ ବୋଲି, ମୁଁ କହିଲି ନ୍ୟୁଜିଲାଣ୍ଡ ହାରିବ ବୋଲି। ତ ଫାଇନାଲି ନ୍ୟୁଜିଲାଣ୍ଡ ହାରି ଯାଇଛି, ଇଣ୍ଡିଆ ଆମର ଜିତି ଯାଇଛି। ହୋ ହୋ, ଟିକେ ଶାନ୍ତି ଲାଗିଲା, ୱେଟ୍ କରିଥିଲୁ ଆମେ।
ଏ ଅମର ଏଇଠୁ ଲଗେଇଦବା।
ଏ ଏସି ଲଗା, ଏସି ଲଗା, ଗରମ ହେଲା, ଗରମ ହେଲା। ତ ଫାଇନାଲି ଇଣ୍ଡିଆ ଜିତି ଯାଇଛି। ଆଉ ବାଣ ବି ଫୁଟିଲାଣି ସବୁ ବାହାରେ, ଆଉ ଲୋକମାନେ ବି ସବୁ ଏଠି ବାହାରେ ପୁରା ବୁଲିକି ହାତ ଫାତ ଟେକିକି ଉଡେଇଲେଣି। କାରଣ ଯେହେତୁ ଗୋଟେ ଭାଇଚାରା ଆଉ ଆମର ଗୋଟେ ହିନ୍ଦୁ ଆମେ, ସେଥିପାଇଁ ଇଣ୍ଡିଆକୁ ସବୁବେଳେ ସପୋର୍ଟ। ଯାହା ହଉ, ଇଣ୍ଡିଆ ଜିତି ଯାଇଛି ନ୍ୟୁଜିଲାଣ୍ଡକୁ ହରେଇକି। ନ୍ୟୁଜିଲାଣ୍ଡ ସମସ୍ତଙ୍କୁ ସରି, କାହିଁକିନା ଇଣ୍ଡିଆ ଆମର ୱିନ୍ କଲା। ତ ଆପଣମାନଙ୍କୁ ବ୍ଲଗ୍ସ ବଗେରା କେମିତି ଲାଗୁଛି? ନିଶ୍ଚିତ ଭଲ ଲାଗୁଥିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଦେଖେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାହିଁକିନା ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। ମୁଁ ସବୁବେଳେ କହି ରଖେ କି ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନଙ୍କର ଟାଇମ୍ ପାସ୍ ପାଇଁ ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବ। ଆଜି ଫିଲହାଲ ମୁଁ ଯାଇପାରିଲିନି ଘୋଷ୍ଟ ବ୍ଲଗ୍ ପାଇଁ, ସେଥିପାଇଁ ତ ବହୁତ ଦୁଃଖିତ ମୁଁ, ଆପଣ ମାନେ ମୋତେ ଦୁଃଖ ଲାଗୁଛି। ବଟ୍ ପୁଣି ଯିବା, ପୁଣି ହେବ, ଏଣ୍ଟରଟେନମେଣ୍ଟ ହେବ, ବୋବାଲ ହେବ, ପୁରା ଟାଇମ୍ ପାସ୍ ବି ଆପଣମାନଙ୍କର ହେବ। ତ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖା ହେବା କାଲି ଆଉ ଗୋଟେ ଲାଇଫଷ୍ଟାଇଲ୍ ଭିଡ଼ିଓରେ, ନହେଲେ ଚ୍ୟାଲେଞ୍ଜିଂ ଭିଡ଼ିଓରେ, ନହେଲେ ପ୍ରାଙ୍କ ଭିଡ଼ିଓରେ, ନହେଲେ ଘୋଷ୍ଟ ଭିଡ଼ିଓ ତ ଆସିବ ହିଁ ଆସିବ। ତ ଚାଲ, ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.